ବର୍ତ୍ତମାନ ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇ ଆଉ ଗୋଟିଏ ବହୁତ ବଡ଼ ଖୁସି ଖବର ଆସିଯାଇଛି। ଯେଉଁମାନେ ରେଗୁଲାରଲି ଟଙ୍କା ପାଇ ଆସିଛନ୍ତି, ତାଙ୍କ ପାଇଁ ମଧ୍ୟ ଏହି ଅପଡ଼େଟ୍ଟି ରହିଛି। ତା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇନାହାନ୍ତି, ସେଇମାନଙ୍କ ପାଇଁ ମଧ୍ୟ ଏହି ଅପଡ଼େଟ୍ଟି ରହିଛି। ତା ସହିତ ଯେଉଁମାନେ ଗୋଟିଏ କିମ୍ବା ଦୁଇଟି କିସ୍ତିର ଟଙ୍କା ପାଇସାରିଛନ୍ତି, ସେଇମାନଙ୍କ ପାଇଁ ମଧ୍ୟ ଏହି ଅପଡ଼େଟ୍ଟି ରହିଛି। କହିବାକୁ ଗଲେ ସୁଭଦ୍ରା ଯୋଜନାକୁ ନେଇ ଯାହା ବି ଆପଣଙ୍କର କ୍ୱେଶ୍ଚନ୍ ରହିଛି, ଯାହା ବି ଆପଣଙ୍କର ସମସ୍ୟା ରହିଛି, ସବୁ ସମସ୍ୟାର ସମାଧାନ ଯାହାକି ଆଜି ଆପଣମାନେ ଜାଣିପାରିବେ। ଆପଣମାନଙ୍କର ସବୁ ସମସ୍ୟାର ସମାଧାନ ଯାହାକି ଆଜି ଜଣାପଡ଼ିଯିବ, କାହିଁକି ଆପଣ ବାଦ ପଡ଼ିଛନ୍ତି ଏବଂ ଯେଉଁମାନେ ବାଦ ପଡ଼ିଛନ୍ତି, ସେମାନେ ଆଗକୁ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇବା ପାଇଁ ହେଲେ କ'ଣ କରିବା ପାଇଁ ପଡ଼ିବ, ସେ ନେଇ ପୁରା ଇନଫର୍ମେସନ୍ ଯାହାକି ଆଜି ଆପଣଙ୍କୁ ମୁଁ ଜଣାଇଦେବି। ସେଥିପାଇଁ ଏ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଦେଖନ୍ତୁ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଜଣାଇ ଦେଉଛି ଯେ ଆଜି ସରକାରଙ୍କ ତରଫରୁ ସୁଭଦ୍ରା ଯୋଜନାର ସମୀକ୍ଷା ବୈଠକ ରହିଛି। କାଲି ଯାହାକି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏ ନେଇ ମଧ୍ୟ ଘୋଷଣା କରିସାରିଛନ୍ତି। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସରକାରଙ୍କ ତରଫରୁ ଏଇ ଯେଉଁ ସୁଭଦ୍ରା ଯୋଜନା ଆରମ୍ଭ କରାଯାଇଛି, ସେଇ ସୁଭଦ୍ରା ଯୋଜନାର ଆରମ୍ଭ ହେବା ଦିନଠାରୁ, ଅର୍ଥାତ୍ ଆପଣଙ୍କର ସେପ୍ଟେମ୍ବର 17 ତାରିଖରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରମ୍ଭ କରିଛନ୍ତି। ଆଉ ମାତ୍ର କିଛି ଦିନ ରହିଛି, ଅର୍ଥାତ୍ ଗୋଟିଏ ବର୍ଷ ହେଇଯିବ। କିନ୍ତୁ ସରକାରଙ୍କ ତରଫରୁ ଆରମ୍ଭ ଦିନଠାରୁ କିଛି ନା କିଛି ପ୍ରୋବ୍ଲେମ୍ କିଛି ମହିଳା ଯାହାକି ଫେସ୍ କରୁଛନ୍ତି। ଦେଖନ୍ତୁ, କିଛି ମହିଳା ଆବେଦନ ମଧ୍ୟ କଲା ସମୟରେ କିଛି ଆପଣଙ୍କର ତ୍ରୁଟି କାରଣରୁ ସେମାନେ ଯାହାକି ହଇରାଣରେ ପଡ଼ିଲେ। ତା ସହିତ ଦେଖନ୍ତୁ, ଯଦି ବି ସେମାନେ ଆବେଦନ କରିଛନ୍ତି, କିଛି ମହିଳା ଟଙ୍କା ପାଇଛନ୍ତି, କିଛି ମହିଳା ଯାହାକି ଟଙ୍କା ପାଇନାହାନ୍ତି। ଦେଖନ୍ତୁ, କିଛି ଲୋକଙ୍କର ଷ୍ଟାଟସ୍ରେ ଏପର୍ଯ୍ୟନ୍ତ ମଧ୍ୟ ଅଣ୍ଡର ପ୍ରୋସେସ୍ ଶୋ କରୁଛି। କହିବାକୁ ଗଲେ ଏମିତି କିଛି ମହିଳା ରହିଛନ୍ତି, ଯେଉଁମାନେ କି ପ୍ରଥମ କିସ୍ତିରୁ ଆଜି ପର୍ଯ୍ୟନ୍ତ ଯେଉଁ ସରକାରଙ୍କ ତରଫରୁ ତିନିଟା କିସ୍ତିର ଟଙ୍କା ଦିଆଯାଇଛି, ସେଇ ତିନିଟା କିସ୍ତିରେ ଟଙ୍କା ପାଇନାହାନ୍ତି। ଏହା ସହିତ କିଛି ମହିଳା ଦେଖନ୍ତୁ, ଆପଣଙ୍କର ଏଇ ତୃତୀୟ କିସ୍ତିରେ ମଧ୍ୟ ଟଙ୍କା ପାଇନାହାନ୍ତି। ସେମାନେ କିନ୍ତୁ ଯୋଗ୍ୟ ଅଟନ୍ତି, କିନ୍ତୁ ସରକାରଙ୍କର ତରଫରୁ କୌଣସି ତ୍ରୁଟି କାରଣରୁ ସେମାନଙ୍କୁ ଯାହାକି କାଟି ଦିଆଯାଇଛି। ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇ ଯେତେ ବି ଆପଣଙ୍କର ପ୍ରୋବ୍ଲେମ୍ ରହିଛି, ଆପଣଙ୍କର ଯାହା ବି ସମସ୍ୟା ହେଇଥାଉ, ଆପଣମାନଙ୍କୁ ଯଦି ଭୁଲବଶତଃ ସରକାରଙ୍କ ତରଫରୁ କାଟି ଦିଆଯାଇଛି, ଏହା ସହିତ ଆପଣମାନେ ସୁଭଦ୍ରା ଯୋଜନା ଅଧୀନରେ ଏଇ ଯେଉଁ ତୃତୀୟ କିସ୍ତିର ଟଙ୍କାଟି ଦିଆଗଲା, ଏଇ ତୃତୀୟ କିସ୍ତିରେ 15,000 ଟଙ୍କା ପାଇବା ଜାଗାରେ ଯଦି 5,000 ଟଙ୍କା ପାଇଛନ୍ତି, କିଛି ମହିଳା 10,000 ଟଙ୍କା ପାଇବା ଜାଗାରେ 5,000 ଟଙ୍କା ପାଇଛନ୍ତି, ସେଇ ସବୁ ସମସ୍ୟାର ସମାଧାନ ଯାହାକି ଆଜି ସରକାରଙ୍କ ତରଫରୁ କରାଯିବ। ଅର୍ଥାତ୍ ଆଜି ସୁଭଦ୍ରା ଯୋଜନାର ସମୀକ୍ଷା ବୈଠକ ରହିଛି। ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ତା ସହିତ ବିଭାଗୀୟ ଯେଉଁ ଅଧିକାରୀମାନେ ରହିଛନ୍ତି, ସେଇମାନଙ୍କ ଉପସ୍ଥିତିରେ ଆଜି ଯାହାକି ସୁଭଦ୍ରା ଯୋଜନାର ସମୀକ୍ଷା ବୈଠକ କରାଯିବ। ଏହି ସମୀକ୍ଷା ବୈଠକରେ ଆପଣଙ୍କର ଯାହା ବି ସମସ୍ୟା ରହିଛି, ଯେଉଁମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, କାହିଁକି ପାଇନାହାନ୍ତି, ସେଇ ନେଇ ମଧ୍ୟ ଆପଣଙ୍କର ପ୍ରୋବ୍ଲେମଟି ଆଜି ସଲ୍ଭ ହେବ। ତା ସହିତ ଆପଣମାନେ ଜାଣିଥିବେ ଯେ ସୁଭଦ୍ରା ଯୋଜନାର ଯେଉଁ ୱେବସାଇଟ୍ଟି ରହିଛି, ୱେବସାଇଟ୍ରେ ଆବେଦନ ପ୍ରକ୍ରିୟା ମଧ୍ୟ ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ, ଯାହାକି ବହୁତ ସାରା ମହିଳାମାନେ ଅପେକ୍ଷା କରୁଛନ୍ତି ଯେ ସରକାରଙ୍କ ତରଫରୁ କେବେ ଆବେଦନ ପ୍ରକ୍ରିୟାଟି ଆରମ୍ଭ ହେବ। ସେ ନେଇ ମଧ୍ୟ ଆଜି ଅପଡ଼େଟ୍ଟି ଜଣାପଡ଼ିବ, ଯାହାକି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ସେ ନେଇ ମଧ୍ୟ ଘୋଷଣା କରିପାରନ୍ତି। ଏହା ସହିତ ଦେଖନ୍ତୁ, ଯେଉଁମାନେ ଭୁଲବଶତଃ ସୁଭଦ୍ରା ଯୋଜନା ଅଧୀନରେ କଟିଯାଇଛନ୍ତି, ଅର୍ଥାତ୍ ସରକାରଙ୍କର ତରଫରୁ ତ୍ରୁଟି କାରଣରୁ ଯଦି ସେମାନଙ୍କୁ ବାଦ ଦିଆଯାଇଛି ଏବଂ ସେମାନେ ଯଦି ଯୋଗ୍ୟ ଅଟନ୍ତି, ସେହି ହିତାଧିକାରୀମାନଙ୍କ ପାଇଁ ମଧ୍ୟ ଆଜି ସରକାରଙ୍କ ତରଫରୁ ଏଇ ଯେଉଁ ସମୀକ୍ଷା ବୈଠକ କରାଯିବ, ଏହି ସମୀକ୍ଷା ବୈଠକରେ କିଛି ନା କିଛି ଗୋଟେ ନିଷ୍ପତ୍ତି ନେବେ ଏବଂ ସରକାରଙ୍କ ତରଫରୁ କୌଣସି ଗୋଟେ ଡେଟ୍ ଫିକ୍ସ କରିକି ସେଇ ଡେଟ୍ରେ ଯେଉଁମାନେ ଟଙ୍କା ପାଇନାହାନ୍ତି ଏବଂ ଯେଉଁମାନଙ୍କର ଟଙ୍କା ପେଣ୍ଡିଂ ରହିଯାଇଛି, ସେଇମାନଙ୍କୁ ସେଇ ଡେଟ୍ରେ ଟଙ୍କା ମଧ୍ୟ ଦେବାର ସମ୍ଭାବନା ରହିଛି। ଯାହାକି ଏଇ ଯେଉଁ ଆପଣଙ୍କର ସମୀକ୍ଷା ବୈଠକ ରହିଛି, ଏହି ସମୀକ୍ଷା ବୈଠକରେ ସେଇ ନେଇ ମଧ୍ୟ ଆଲୋଚନା କରାଯିବ। ତେବେ ଦେଖନ୍ତୁ, ଯେଉଁମାନଙ୍କର ଯାହା ବି ସମସ୍ୟା ରହିଛି, ସେମାନେ ଯାହାକି ଆଜି ସେମାନଙ୍କର ସମସ୍ୟାର ସମାଧାନଟି ପାଇପାରିବେ। ତା ସହିତ ଯେଉଁମାନେ ଆବେଦନ କରିବା ପାଇଁ ଅପେକ୍ଷା କରି ରହିଛନ୍ତି, ତା ସହିତ ଯେଉଁମାନେ ଆପଣଙ୍କର 10,000 ଟଙ୍କା ପାଇବା ଜାଗାରେ 5,000 ଟଙ୍କା ପାଇଛନ୍ତି, 15,000 ଟଙ୍କା ପାଇବା ଜାଗାରେ ଯଦି 5,000 ଟଙ୍କା ପାଇଛନ୍ତି, ସେଇମାନଙ୍କ ପାଇଁ ସରକାରଙ୍କ ତରଫରୁ ମଧ୍ୟ ଆଜି ବହୁତ ବଡ଼ ଗୋଟେ ନିଷ୍ପତ୍ତି ନିଆଯିବ, ଯାହାକି ଆପଣମାନେ ଆଜି ସନ୍ଧ୍ୟାର ଯେଉଁ ଭିଡ଼ିଓଟି ଆସିବ, ଅର୍ଥାତ୍ ଆମର ଏଇ ଯେଉଁ ଚ୍ୟାନେଲ୍ ମାଧ୍ୟମରେ ସନ୍ଧ୍ୟାରେ ଯେଉଁ ଭିଡ଼ିଓଟି ଆସିବ, ସେ ଭିଡ଼ିଓ ମାଧ୍ୟମରେ ଆପଣମାନେ ଯାହାକି ସମ୍ପୂର୍ଣ୍ଣ ବିବରଣୀ ଜାଣିପାରିବେ। କହିବାକୁ ଗଲେ ସରକାରଙ୍କ ତରଫରୁ ଆଜି ଯେଉଁ ସମୀକ୍ଷା ବୈଠକ କରାଯିବ, ଏହି ସମୀକ୍ଷା ବୈଠକରେ ଯାହା ବି ଆଲୋଚନା କରାଯାଇଥିବ ଏବଂ ଯାହା ବି ନୂଆ ନୂଆ ଅପଡ଼େଟ୍ ଗୁଡ଼ିକ ଆଜି ଘୋଷଣା କରାଯିବ, ସେଇ ଅପଡ଼େଟ୍ ଗୁଡ଼ିକ ଆପଣମାନେ ଯାହାକି ସେଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ସେଥିପାଇଁ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରେଗୁଲାର ଦେଖୁଥାନ୍ତୁ। ଏହା ସହିତ ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ କମେଣ୍ଟ କରିଦିଅନ୍ତୁ।